ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୋ ନାଁ ସୁପ୍ରଭା ଦାସ ମହାନ୍ତି ଭାରତୀୟ। ମୁଁ କରଜ ମୁକ୍ତ ଭାରତ ଅଭିଯାନର କେନ୍ଦ୍ରାପଡ଼ା ଲୋକସଭା ପ୍ରଭାରୀ ଅଛି।
ମ୍ୟାଡ଼ାମ୍, ଆମେ ଖବର ପାଇଲୁ ଯେ କି କରଜ ମୁକ୍ତ ଭାରତ ଅଭିଯାନ ବୋଲି ଯେଉଁ ଗୋଟେ ସଂସ୍ଥା ଆପଣ ଖୋଲିଛନ୍ତି ଏବଂ ଲୋକମାନେ ଜିଲ୍ଲାରୁ ବିଭିନ୍ନ ବ୍ଲକରୁ ଆସୁଛନ୍ତି ଏବଂ ଆପଣ ତାଙ୍କର ଋଣ ମୁକ୍ତି ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। କ'ଣ କହିବେ ସେ ବିଷୟରେ?
ବିଲକୁଲ, ଫାଷ୍ଟ ତ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆପଣ ଶୁଣିକିନା ଆସିକି ମୋତେ ପଚାରିକିରି ନ୍ୟୁଜ୍ଟା କରିବା ପାଇଁ ବାହାରିଛନ୍ତି। କିନ୍ତୁ ଅନେକ ସାମ୍ବାଦିକ ଭାଇମାନେ ଆସନ୍ତି, ମୋର ମାନେ ମୋ ଠାରୁ ବାଇଟ୍ ବି ନିଅନ୍ତିନି କି ମୋତେ କୌଣସି ପ୍ରକାର ମତାମତ ନ ବୁଝିକିନା ନେଗେଟିଭ୍ କଥା ସବୁ ପ୍ରଚାର କରନ୍ତି। ତେଣୁ ମୁଁ ଦିଲ୍ ସେ ଆପଣ ସାମ୍ବାଦିକତାର ମୂଲ୍ୟକୁ ବୁଝିଛନ୍ତି ଆଉ ପ୍ରକୃତ ସାମ୍ବାଦିକତାର ଧର୍ମକୁ ଆପଣ ଲିଭଉଛନ୍ତି, ସେଥିପାଇଁ ଫାଷ୍ଟ ତ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣ ଜିନିଷଟାକୁ ଜାଣିବା ପାଇଁ ଚାହିଁଲେ ଆଉ ବୁଝିକିନା ଆପଣ ନ୍ୟୁଜ୍ଟା କରିବା ପାଇଁ ଯାଉଛନ୍ତି। ତେବେ କିଏ କ'ଣ କହିଲା ମୁଁ ଜାଣିନି। ମୁଁ ଆପଣଙ୍କୁ ଆଜି କଥା ଦେଉଛି, ଆମେ ଖାଲି ପ୍ରତିଶ୍ରୁତି ଦେଉନୁ, ଏଇଟା କୌଣସି ମିଛ ପ୍ରତିଶ୍ରୁତି ନୁହେଁ। ଆପଣ ବି ମଧ୍ୟ ଆଜି ରେକର୍ଡ଼ କରିକି ଆଜି ଦିନଟାକୁ ଏ ବାଇଟ୍କୁ ରଖନ୍ତୁ। ଆସନ୍ତା ଦୀପାବଳି ଭିତରେ ଯେଉଁମାନେ ଏଇ ଯେଉଁ ଖାସ କରି ମୁଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଭିଯାନରେ ଯୋଡ଼ି ହେଇଛନ୍ତି, ପ୍ରତ୍ୟେକ ଅଭିଯାନରେ ଯୋଡ଼ି ହେଇଥିବା ପ୍ରତ୍ୟେକ ମଣିଷଙ୍କର ଗୋଟିଏ ଗୋଟିଏ ଟଙ୍କା ଋଣ ଛାଡ଼ କରିବା ଦାୟିତ୍ୱ ହେଉଛି ମୋର। ଆମର ଯେଉଁ ଟ୍ରଷ୍ଟ ନାଁ ହେଉଛି ଧାର୍ମିକ ଏକତା ଟ୍ରଷ୍ଟ। ଏଇଟା ଗୋଟିଏ ଟ୍ରଷ୍ଟ ତରଫରୁ ଅଭିଯାନ ଚାଲିଛି, ଯେଉଁ ଅଭିଯାନର ନାଁ ହେଉଛି ନିଃଶୁଳ୍କ କର୍ଜ ମୁକ୍ତ ଭାରତ ଅଭିଯାନ। ଏ ଅଭିଯାନର ଫାଉଣ୍ଡର ଶ୍ରୀ ଶାହନବାଜ ଚୌଧୁରୀ ଭାରତୀୟ। ସିଏ ଗୋଟେ ବହୁତ ସଚ୍ଚୋଟ ମଣିଷ, ସେ କେବେ ମିଛ କହନ୍ତି ନାହିଁ। ତେଣୁ ତାଙ୍କର ଶିଷ୍ୟ ମୁଁ, ତେଣୁ ମୁଁ ମଧ୍ୟ କେବେ ମିଛ କହିବି ନାହିଁ। କାରଣ ଆମେ କୌଣସି ଲୋକଙ୍କର ଭାବନା ସହିତ ଖେଳିବା କିମ୍ବା କାହାରି ମାନେ କାହାକୁ ପ୍ରତାରଣା କରିବା, ଏସବୁ ଆମର ବିଲକୁଲ ଉଦ୍ଦେଶ୍ୟ ନୁହେଁ।
କିଛି ମ୍ୟାଡ଼ାମ୍ ଆସୁଛି, ପ୍ରତିକ୍ରିୟା ଆସୁଛି, ପବ୍ଲିକ ଜନମତ ଆସୁଛି ଯେ ଆଗକୁ ଇଲେକ୍ସନ୍ ରହିଛି, ନିର୍ବାଚନ ରହିଛି 2024, ସେଥିପାଇଁ ଲୋକମାନଙ୍କର ଭାବାତ୍ମକ ମାନସିକ ସହିତ ମାନସିକ ସ୍ତରରେ ଆପଣ କିଛି ଇଏ କରୁଛନ୍ତି ଲୋକମାନଙ୍କୁ, ସେଇଟା କେତେ ଦୂର ସତ ବୋଲି ଆପଣ ଭାବୁଛନ୍ତି?
ସତ ମାନେ ମିଛ ସତ ଏଠି ପଡ଼ିନି। ଯେଉଁମାନେ କହୁଛନ୍ତି ରାଜନୈତିକ କଥା, ଯେଉଁ ରାଜନୀତି କଥା ଯେଉଁ ଆସୁଛି, ମୁଁ ଆପଣଙ୍କୁ ଆଜି କହୁଛି, ଯିଏ ଯେଉଁ ଦଳ ଆମକୁ ସପୋର୍ଟ କରିବ, ଆମର ଯେଉଁମାନେ ଅଭିଯାନରେ ଯୋଡ଼ି ହେଇଛନ୍ତି, ଏ ଗରିବ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ଯେଉଁ ସରକାର ନିଦ ଭାଙ୍ଗିବ, ଯିଏ ଏମାନଙ୍କର କର୍ଜା ମାଫ କରେଇବ ବା ଋଣରୁ ମୁକ୍ତି କରେଇବ, ମୁଁ ସେଇ ସରକାର ସହିତ ଯିବି। ମୁଁ ଆଜି ଆପଣଙ୍କ ମିଡ଼ିଆ ସାମ୍ନାରେ ମୁଁ ସମସ୍ତଙ୍କୁ ଆଜି କଥା ଦେଉଛି, ଯିଏ ଆମକୁ ଋଣ ଛାଡ଼ କରେଇଲେ ଆମେ ତା ସାଙ୍ଗରେ ଯିବୁ।
ଆଚ୍ଛା, ଆପଣ କହୁଥିଲେ ଯେ କି ଏଇଟା କେନ୍ଦ୍ର ସରକାର ହିଁ କେବଳ ଇଏ ଋଣ କର୍ଜ ମୁକ୍ତ କରାଇ ପାରିବ, କିନ୍ତୁ ବର୍ତ୍ତମାନ ଆପଣ ତ ଓଡ଼ିଶାରେ ହିଁ କରୁଛନ୍ତି, ଆଞ୍ଚଳିକ ଦଳ ରହିଛି।
ଏଇଟା ଆମର ଏଇଟା ସମ୍ପୂର୍ଣ୍ଣ ସାରା ଦେଶରେ ଚାଲିଛି।
କେମିତି କ'ଣ ମୁକ୍ତ କରିବେ?
ଏଇଟା କୌଣସି ଆଞ୍ଚଳିକ ମାନେ ଆଞ୍ଚଳିକରେ କାମ ଚାଲି ନାହିଁ, ଏଇଟା ଆମ ସାରା ଦେଶରେ ଚାଲିଛି ଏ ଅଭିଯାନଟା।
ଆପଣ ଏବେ ଟିକେ ପୂର୍ବରୁ କହିଲେ ଯେ କି ଯେଉଁ ସରକାର ଆପଣଙ୍କୁ ସାହାଯ୍ୟର ହାତ ବଢ଼ାଇବ ଏବଂ ଋଣମୁକ୍ତ କରାଇବ ଗରିବ ଅସହାୟମାନଙ୍କର, ଋଣ ଗ୍ରହୀତାମାନଙ୍କର, ସେମାନଙ୍କୁ ଆପଣ ସପୋର୍ଟ କରିବେ।
ସପୋର୍ଟ
ଯଦି ବର୍ତ୍ତମାନ ପାଇଁ ଆମର ବିଜେଡ଼ି ଦଳ ହେଉ, ଷ୍ଟେଟ୍ ଆଞ୍ଚଳିକ ଦଳ କଥା କହୁଛି, କି ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ଦଳ ସବୁ ରହିଛନ୍ତି, ସେମାନେ ଯଦି ହାତ ବଢ଼ାଇବେ, ଆପଣ କ'ଣ ତା ସହିତ ସାମିଲ ହେବେ?
ହାତ ବଢ଼େଇବେ ମାନେ ସେମାନେ କେବେ ୟାଙ୍କର ଋଣ ଛାଡ଼ କରିପାରିବେ ନାହିଁ, କାରଣ ଏଇଟା ହେଉଛି ନ୍ୟାସନାଲର ଜିନିଷଟା। ସେମାନେ କେବେ ବି ହାତ ବଢ଼େଇବେ ନାହିଁ। ତେବେ ମୋର କେବଳ ଗୋଟିଏ, ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ଯେମିତି ଅର୍ଜୁନଙ୍କର ଗୋଟିଏ ଲକ୍ଷ୍ୟ ଥିଲା ମାଛର ଆଖି, ଠିକ୍ ସେମିତି ମୋର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ଯେଉଁମାନେ ମୋତେ ବିଶ୍ୱାସ କରି, ମୋତେ ଭରସା କରି, ଦେଖନ୍ତୁ ଗୋଟେ ମାଉସୀ ସକାଳ 6:30 ବେଳୁ ଆସିକି ଶୀତରେ ଆସି ବସିଛନ୍ତି। ଏ ମାଉସୀ 6:30 ବେଳୁ ଆସି ବସିଛନ୍ତି, କେତେ ବିଶ୍ୱାସ, କେତେ ଆଶା ନେଇକି ସେ ଆସିଛନ୍ତି। ମୁଁ କେବେ କୌଣସି ଲୋକର ଆଶା ବିଶ୍ୱାସକୁ ଧୂଳିସାତ କରିବାକୁ ଦେବି ନାହିଁ।
କେତେ ଦିନ ଲାଗିବ ଏ କରଜ ମୁକ୍ତ କରିବା ପାଇଁ ଲୋକମାନଙ୍କର?
ଆସନ୍ତା ଦୀପାବଳି ଭିତରେ ଯେତିକି ଲୋକ ଆମ ଅଭିଯାନରେ ଯୋଡ଼ି ହେଇଛନ୍ତି ସମସ୍ତଙ୍କର
କେତେ ଲୋକ ଅଭିଯାନରେ ଯୋଡ଼ି ହେଲେଣି ଏବେ ସୁଦ୍ଧା?
ମାନେ ଆମର କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 20,000 ଉର୍ଦ୍ଧ୍ୱ ଲୋକ ହେଇସାରିବେଣି। ମୁଁ ଆକ୍ଚୁଆଲି କାଉଣ୍ଟ କରିପାରି ନାହିଁ, କାରଣ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଲୋକ ଆସୁଛନ୍ତି।
ଜିଲ୍ଲାର କେଉଁ କେଉଁ ବ୍ଲକରୁ ଆସୁଛନ୍ତି ଲୋକମାନେ?
ଆମର ସବୁ ବ୍ଲକରୁ ଆସୁଛନ୍ତି, ବେଶୀ କରି 9ଟା ବ୍ଲକରୁ ବେଶୀ କରି ଆସୁଛନ୍ତି। ରାଜନଗର, ପଟ୍ଟାମୁଣ୍ଡେଇ, ଆଳି, ଡେରାବିଶି, ମହାକାଳପଡ଼ା, ରାଜକନିକା, ଏପଟରୁ କେନ୍ଦ୍ରାପଡ଼ା, ଏସବୁରୁ ବେଶୀ ଆସିଛନ୍ତି।
ବେଶୀ କରି ଅଛନ୍ତି ପଟ୍ଟାମୁଣ୍ଡାଇ, ରାଜନଗର, ଆଳି ଆଉ ଯେଉଁ କ'ଣ କି ଆମ ଦାଣ୍ଡି ସାଇଡ଼୍ ଯେଉଁ କହୁନା କେନ୍ଦ୍ରାପଡ଼ା, ଏଇସବୁରେ ବହୁତ ମାତ୍ରା। ମାନେ ଯଦି ଆପଣ 80-20 କରାଯାଏ, ତାହେଲେ 80% ଏଇସବୁ ବ୍ଲକରୁ ହେଲେ ବାକି 20% ଅନ୍ୟ ବ୍ଲକ।
ଆଜି ଯାହା ମ୍ୟାଡ଼ାମ୍ ଆମେ ବାହାରେ ଶୁଣୁଥିଲୁ, ଆଲୋଚନା ହେଉଥିଲା ବିଭିନ୍ନ ଅର୍ଗାନାଇଜେସନ୍ ପକ୍ଷରୁ ଆମେ ଶୁଣୁଥିଲୁ, କଲେକ୍ଟରେଟ୍ ଅଫିସ୍ ପାଖରେ ବି ଆମେ ଥିଲୁ, କୋର୍ଟ ଛକରେ ବି ଆଲୋଚନା ହେଉଥିଲା ଯେ ଏଇଟା ସମ୍ପୂର୍ଣ୍ଣ ରାଜନୀତିକରଣ କରାଯାଉଛି ଏବଂ ଆଖି ଆଗରେ ନିର୍ବାଚନକୁ ରଖି କରାଯାଉଛି। ଏଇଟା କେତେ ଦୂର ସତ୍ୟତା ରହିଛି ଏବଂ ଆପଣ ଭାବୁଛନ୍ତି ଯେ ଏଇଟା ପ୍ରକୃତରେ ଆଗକୁ ଆପଣ ରାଜନୀତି କରିବେ, ସେଥିପାଇଁ ପ୍ରୟାସ କରୁଛନ୍ତି ନା ଲୋନ୍ ଛାଡ଼ କରାଯିବ, ମୁକ୍ତି କରାଯିବ?
ନା, ମୁଁ ଆପଣଙ୍କୁ ଟିକେ ଆଗରୁ ବି କହିଥିଲି, ଏବେ ବି କହୁଛି, ଯେଉଁ ଦଳ ଆମ ଲୋକଙ୍କର ଋଣ ଛାଡ଼ କରେଇବ, ସିଏ ଦଳ ସହିତ ମୁଁ ସେ ଦଳକୁ ସ୍ୱାଗତ କରିବି ଆଉ ତାକୁ ସପୋର୍ଟ କରିବି। ଆଉ ଯଦି କୌଣସି ମାନେ ବର୍ତ୍ତମାନ ବିଜେପି ଅଛି, ଯଦି ବିଜେପି ସରକାର ଏ ଲୋକଙ୍କର ଋଣ ଛାଡ଼ ନ କରନ୍ତି, ତାହେଲେ ଦରକାର ପଡ଼ିଲେ ଇଲେକ୍ସନ୍ ମଇଦାନକୁ ଓହ୍ଲେଇବି ଆଉ ଏମପି କ୍ୟାଣ୍ଡିଡେଟ୍ ହେଇକିନା ଓହ୍ଲେଇବି। କାରଣ ଯେହେତୁ ଏଇଟା ସେଣ୍ଟର ମାମଲା, ତେଣୁ ମୁଁ ଏମପି କ୍ୟାଣ୍ଡିଡେଟ୍ ହେଇକି ଓହ୍ଲେଇବି। ଆଉ ମୋର ପ୍ରଥମ ଟାର୍ଗେଟ୍ ରହିବ ଯେ ମୋ ଲୋକଙ୍କର କେମିତି ଋଣ ଛାଡ଼ କରିବି।